ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବିଶ୍ୱ ରକ୍ତଦାତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ସମ୍ମିଳନୀ ଶୁକ୍ରବାର ଦିନ ସ୍ଥାନୀୟ ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ସମ୍ମିଳନୀର ସାଧାରଣ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ନିଦାନ ବିଶେଷଜ୍ଞ ଡକ୍ଟର ମହେଶ କୁମାର ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲ ଚନ୍ଦ୍ର ଜଗଦେବ ଏବଂ ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ରକ୍ତର ବିଭାଗୀକରଣ କରିଥିବା ବୈଜ୍ଞାନିକ ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟିନରଙ୍କ ଜନ୍ମ ଦିବସକୁ ପ୍ରତିବର୍ଷ ଜୁନ 14 ତାରିଖରେ ସମଗ୍ର ବିଶ୍ୱରେ ରକ୍ତଦାତା ଦିବସ ଭାବେ ପାଳିତ ହୋଇଆସୁଛି। ଅଦ୍ୟାବଧି ମାନବ ରକ୍ତର ବିକଳ୍ପ ଉଦ୍ଭାବନ ହୋଇପାରିବ ନାହିଁ। ତେଣୁ ଜଣେ ସ୍ୱଚ୍ଛ ଲୋକର ରକ୍ତଦାନରେ ଅନ୍ୟ ଜଣଙ୍କର ମୂଲ୍ୟବାନ ଜୀବନ ରକ୍ଷା ହୋଇପାରୁଛି। କେବଳ ସମଗ୍ର ମାନବ ଜାତିକୁ ରକ୍ତଦାନ ଏକତା ସୂତ୍ରରେ ବାନ୍ଧି ରଖିପାରିବ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ଓ ଦେଶ ବିଦେଶ ବିଭିନ୍ନତା ମଧ୍ୟରେ ଜଣଙ୍କର ରକ୍ତ ହିଁ ଅନ୍ୟ ଜଣଙ୍କୁ ଜୀବନ ଦାନ ଦେଇପାରୁଛି। ତେଣୁ ବାଲେଶ୍ୱର ରକ୍ତଦାତା ସଂଘର ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପରେ ରକ୍ତର ଚାହିଦା ବୃଦ୍ଧି ପାଇଛି। ତେଣୁ ରକ୍ତଦାନ ପାଇଁ ଅଧିକ ସଚେତନତା ସୃଷ୍ଟି କରିବା ଉପରେ ଅତିଥି ଓ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Padhuapada in front of Test Computer, Baleswar. Mobile number 7978480513, 9237181944, 9337994165, 9337715217।
ସଂଘର ଅଫିସ ସମ୍ପାଦକ କୁମାର ଗୋପାଳ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ସୁକୁମାର ରଣା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସଂଘର ଅନ୍ୟାନ୍ୟ 280 ପ୍ରତିନିଧି ଯୋଗ ଦେଇଥିଲେ। ବିଶ୍ୱ ରକ୍ତଦାତା ଦିବସ ଅବସରରେ ସଂଘ ତରଫରୁ ପୂର୍ବାହ୍ନରେ ରକ୍ତଭଣ୍ଡାର ପରିସରରେ ଶତାଧିକ ରକ୍ତଦାତା ରକ୍ତଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଶେଖ ଜନ୍ନତ ହୁସେନ, ରବି ରାଉତ, ବେଣୁଧର ପାଳ, ଜାମସେନ ଅଲ୍ଲୀ ଖାନ, ଦୁକୁଲ ଚନ୍ଦ୍ର ଘଡ଼ାଇ, ବିଶ୍ୱଜିତ ଘୋଷ, ଯଶୋଦାନନ୍ଦନ ଆସ, ଗୌରାଙ୍ଗ ପଣ୍ଡା, ଶ୍ୟାମସୁନ୍ଦର ଜେନା, ଅଖିଳ ଦାସ, ରାକେଶ ଗିରି, ଗୌରାଙ୍ଗ ପାଣିଗ୍ରାହୀ, ରମେଶ ଚନ୍ଦ୍ର ଜେନା ଓ ରଞ୍ଜନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ ଓ ନିରଞ୍ଜନ ପରିଡ଼ା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଆମ ଜିଲ୍ଲାର ରକ୍ତର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ପାଖାପାଖି 20-21 ହଜାର ରକ୍ତ ଆବଶ୍ୟକତା ହେଉଥିଲା ବେଳେ 20,000ରୁ କିଛି ଅଧିକ ରକ୍ତ ସଂଗ୍ରହ ହେଉଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ।